କାୟା ମେଲାଉଛି ମଙ୍କିପକ୍ସ ସଂକ୍ରମଣ। ସାରା ବିଶ୍ୱରେ ଥମୁନି ମଙ୍କିପକ୍ସ ଆତଙ୍କ। ଦିନକୁ ଦିନ ମଙ୍କିପକ୍ସ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏପର୍ଯ୍ୟନ୍ତ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା 70,000ରେ ପହଞ୍ଚିଲାଣି। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। ସାରା ବିଶ୍ୱରେ ମଙ୍କିପକ୍ସ ଜନିତ 26 ଜଣ ମୃତ୍ୟୁବରଣ କରିଥିବାର ସୂଚନା ରହିଛି। ଦିନକୁ ଦିନ ସଂକ୍ରମଣର ମାତ୍ରା ଏହିଭଳି ବୃଦ୍ଧି ପାଇଲେ ଆଗକୁ ଅଧିକ ବିପଦ ଆଶଙ୍କା ରହିଛି ବୋଲି ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଡବ୍ଲ୍ୟୁଏଚ୍ଓର ଆକଳନ ଅନୁଯାୟୀ ଆମେରିକା ସମେତ ଅନ୍ୟାନ୍ୟ ରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 21ଟି ରାଷ୍ଟ୍ରରେ ମଙ୍କିପକ୍ସ ବ୍ୟାପି ସାରିଛି ଏବଂ ସେଥିରୁ 90% ସଂକ୍ରମିତ କେବଳ ଆମେରିକାରେ ଚିହ୍ନଟ ହୋଇଛନ୍ତି। ତାଛଡ଼ା ଆମେରିକାରେ 42,000 ଓ ୟୁରୋପରେ 25,000 ସଂକ୍ରମିତ ଥିବା ସୂଚନା ରହିଛି। ଏହି ସମୟ ସବୁଠାରୁ ବିପଜ୍ଜନକ ଏବଂ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି କହିଛି WHO. ତାଛଡ଼ା ସଂକ୍ରମଣକୁ ନେଇ ଚେତାବନୀ ମଧ୍ୟ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କାରଣ କରୋନା ସଂକ୍ରମଣ ଭଳି ଏହା ମଧ୍ୟ ବୃଦ୍ଧି ପାଉଛି। ମଙ୍କିପକ୍ସ ସଂକ୍ରମଣକୁ ଆଖି ଆଗରେ ରଖି WHO ପ୍ରମୁଖ ଟେଡ୍ରୋସ୍ ଚେତାବନୀ ଜାରି କରିବା ସହ କହିଛନ୍ତି, ବିଶ୍ୱସ୍ତରରେ ମଙ୍କିପକ୍ସର ମାମଲା ବୃଦ୍ଧି ପାଉଥିବାରୁ ଏହା କରୋନା ମହାମାରୀଠାରୁ ମଧ୍ୟ ଅଧିକ ସଂକ୍ରମିତ ଏବଂ ଭୟାନକ ମଧ୍ୟ ହୋଇପାରେ। ତେଣୁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ରାଷ୍ଟ୍ର ସହ ଆଲୋଚନା ଜାରି ରହିଥିବା ବେଳେ ଟେଷ୍ଟିଂ କ୍ୟାପାସିଟି ବଢ଼ାଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ରାଷ୍ଟ୍ର ସହ ଆଲୋଚନା ଜାରି ରହିଥିବା ବେଳେ ଟେଷ୍ଟିଂ କ୍ୟାପାସିଟି ବଢ଼ାଇବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।